ଦେଖିଲେ କ'ଣ ସିଚୁଏସନ୍?
ମୁଁ ସକାଳୁ ବୁଲୁଥିଲି। କାଲିକୁ 2 ଦିନ ଆଗରୁ ଆମେ ଯେଉଁଟା ଶୁଣିଲୁ, ଯେଉଁ ଆମର କୁଆପଥର ଯେଉଁ ବର୍ଷାଟା ହେଇଥିଲା, ମୁଁ ଯେତିକି ଗାଁକୁ ବୁଲିକି ଦେଖିଲି, ଆକ୍ଚୁଆଲି ବହୁତ ସଫର ହେଇଛନ୍ତି। ବହୁତ ଗୁଡ଼ା ଘର ଏମିତିଆ ଅଛି ଯେଉଁଥିରେ କି ଅବସ୍ଥା ନାହିଁ, ଲୋକମାନଙ୍କ ଘର ଭିତରେ ପୁରା ପାଣି ପଶିଛି, ସବୁ ଜିନିଷ ଓଦା ହେଇଯାଇଛି। ଇଭେନ୍ କି ମାନେ ରୋଷେଇ ଏବେ ମଧ୍ୟ କରିନାହାନ୍ତି, ବହୁତ ଖରାପ ଅବସ୍ଥାରେ ଅଛନ୍ତି। ଆଉ ସେଇଟା ପାଇଁ ମୁଁ ପ୍ରଶାସନ ସହିତ କଥା ହେଉଥିଲି, କେତେ ଜଲ୍ଦି ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ। ୟା ପାଇଁ ମୁଁ ମନ୍ତ୍ରୀଙ୍କ ସହିତ ବି କଥା ହେଉଥିଲି, ସୁରେଶ ପୂଜାରୀଙ୍କ ସହିତ ବି କଥା ହେଉଥିଲି, ଆମର ମନ୍ତ୍ରୀ ମୟୂରଭଞ୍ଜର ଦୁଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଗଣେଶ ରାମ ଖୁଣ୍ଟିଆଙ୍କ ସହିତ ବି କଥା ହେଲି। ସେମାନେ ବି ମଧ୍ୟ ମୋ ସହିତ ଯୋଗାଯୋଗରେ ଅଛନ୍ତି, କେମିତି ଅଧିକାରୁ ଅଧିକା ସମସ୍ତଙ୍କୁ ସହାୟତା ମିଳିପାରିବ। ବହୁତ ଜାଗାରେ ଏବେ ମଧ୍ୟ ରନ୍ଧା ଖାଦ୍ୟ ବି ଦିଆ ଚାଲିଛି, ଆଉ କେଉଁ କେଉଁ ଜାଗାରେ ପହଞ୍ଚି ବି ଗଲାଣି। ତ ଆମେ ପାଖାପାଖି ଚାହୁଁଛୁ କି ସମସ୍ତଙ୍କୁ କେମିତି ନିଜର ଅଧିକାର ମିଳିପାରୁ, କେମିତି ସମସ୍ତେ କେମିତି ହଇରାଣ ନ ହୁଅନ୍ତୁ। ଆମେ ସମସ୍ତଙ୍କୁ ସହଯୋଗ ବି ମଧ୍ୟ ଖୋଜୁଛୁ କି କେମିତି ସେମାନଙ୍କୁ ଯେମିତି ଆଉ ଯେତିକି ସଫର ହେଇଛନ୍ତି ଆଗକୁ ଆଉ ସଫର ନ ହୁଅନ୍ତୁ। ଆଉ ବିଶେଷ କରିକି ଏତିକି ଦେଖୁଛି, ପ୍ରଶାସନ ସହିତ ଜନସାଧାରଣମାନେ ବି ସମସ୍ତେ ଟିକେ ସହଯୋଗ କରନ୍ତୁ। ସମସ୍ତ ବନ୍ଧୁମାନଙ୍କୁ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚଠୁ ଆରମ୍ଭ କରିକି ସମସ୍ତ SHG ମାଆମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ମିଶିକି କାମ କଲେ ଯାଇକି ଏଇ ସମୟଟା ଆମେ ଆଗକୁ ବଢ଼ିପାରିବା, ନହେଲେ ବହୁତ କଷ୍ଟ ସମୟ। ଏଇ ସମୟ ବୋଧେ ଆମ ବାଙ୍ଗିରିପୋଷି କେବେ ଦେଖିନଥିଲା ଏମିତିଆ, କୁହନ୍ତି ଯେଉଁ କୁଆପଥର ବର୍ଷା ଏବେ ଯାଏଁ କେବେ ଦେଖିନଥିଲା। ମୋତେ ବି ବହୁତ କଷ୍ଟ ଲାଗୁଛି ମୋ ନିଜ ଅଞ୍ଚଳ ଏମିତିଆ ଅବସ୍ଥାରେ ଅଛି ବୋଲି।
ପ୍ରଶାସନିକ ଅଧିକାରୀ ସହିତ କଥା ହେଲେ, 2 ଦିନ ହେଲା ପଲିଥିନ୍ ମିଳୁନଥିଲା।
ଅସନ୍ତୋଷ ଲୋକ ଅଛନ୍ତି।
ନିଶ୍ଚିତ ରୂପରେ ଯେଉଁ କଥାଟା କହିଲେ, କେଉଁଠି ନା କେଉଁଠି ଟିକେ ଅବ୍ୟବସ୍ଥା ହେଇଯାଇଥିଲା, କିନ୍ତୁ ସେ ବିଷୟରେ ମୁଁ କଥା ହେଇଛି। ସଫିସିଏଣ୍ଟ ଜିନିଷ ଆସୁଛି, ସଫିସିଏଣ୍ଟ ମାତ୍ରାରେ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ପାରିବ। ଏବେ ଆମେ ମଧ୍ୟ କିଛି ଟାଇମ୍ ଆଗରୁ କଥା ହେଉଥିଲୁ, ନିଜ ନିଜ ୱାର୍ଡ଼ରେ ଦେବାର ବ୍ୟବସ୍ଥା ନିହାତି ଆଗରୁ ଯେମିତି ସବୁ ଜାଗାରେ ହେଇ ଚାଲିଛି, ଏହା କରାଯିବ। ସେଠିକାର ଲୋକାଲ ନେତାମାନଙ୍କୁ ନେଇକି ଆଉ ସେଇଠି EC ମେମ୍ବରକୁ ନେଇକି, ସେଠିକାର ଜନସାଧାରଣଙ୍କୁ ନେଇକି, ଯେଉଁ ଯେଉଁ ଜାଗାରେ ଇଫେକ୍ଟେଡ଼ ହେଇଛି ବିଶେଷ ମାତ୍ରାରେ ସେମାନଙ୍କୁ ଆଗ ପ୍ରାୟୋରିଟି ଦେବାର ଅଛି। ଆଉ ସମସ୍ତଙ୍କୁ ନିହାତି ଦେବାର ଅଛି, କିନ୍ତୁ ଯେଉଁ ଜାଗାରେ ଅଧିକା କ୍ଷତିଗ୍ରସ୍ତ ହେଇଛି ଆମେ ଚାହୁଁଛୁ ସେଇଟା ନିହାତି ହେବା ଦରକାର, କାହିଁକିନା କେତେ ଯଦି ବର୍ଷା ହେଇଗଲା ସଡନ୍ ତ ସେମାନେ ଆହୁରି ସଙ୍କଟରେ ପଡ଼ିଯିବେ।
ଚାଷୀ ଅସନ୍ତୋଷ ହେଉଛନ୍ତି, ପରିବା ଚାଷୀ ଅସନ୍ତୋଷ ହେଉଛନ୍ତି, ତାଙ୍କର ଆକଳନ କରାଯାଉନି ବୋଲି।
ନା, ଯେଉଁଟା କହୁଛନ୍ତି ନିଶ୍ଚିତ ରୂପରେ ଆକଳନ କରାହେଇଛି। ମୋତେ ମଧ୍ୟ ଆସିଥିଲା, ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି ଏଇ ଘଟଣା ଯେତେବେଳେ, ସେତେବେଳେ ମନ୍ତ୍ରୀଙ୍କ ପାଖରେ ମୁଁ ବସିଥିଲି, କହିଥିଲି ବି ଚାଷୀମାନଙ୍କର ବି ବହୁତ କ୍ଷୟକ୍ଷତି ହେଇଛି, ବହୁତ ଚାଷ ଜମି ଯାଇଛି। ତ ସେଇଟା ପାଇଁ ବି ସେ ଆଶ୍ୱାସନା ଦେଇଛନ୍ତି କି ଯାହା କ୍ଷତି ହେଇଛି ଆମେ ସରକାରୀ ସହାୟତା ଯାହା ବି ଅଛି ସବୁକିଛି ଦେବୁ ବୋଲି ବି ଏକଥା କହିଛନ୍ତି। ଆଉ ଏଇଟା ନୁହଁ କି ଆମେ ଆକଳନ କରାହେଉନି, ତହସିଲଦାର ବି କିଛି କାମ କରୁଛନ୍ତି, RI ମାନେ ମଧ୍ୟ କାମ କରୁଛନ୍ତି। ସବୁ ଜାଗାରେ ଯେଉଁଠି ସରକାରୀ ସହାୟତା ପହଞ୍ଚି ପାରିନି ସବୁ ଜାଗାରେ ପହଞ୍ଚିବାର ବ୍ୟବସ୍ଥା କରାଯାଉଛି।
ଠିକ୍ ଅଛି, thank you.